ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ଵବିଦ୍ୟାଳୟରେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ଥାନାର ଦ୍ୱାରସ୍ଥ ହେଲେ ପରିବାର। ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ ମାନସିକ ଚାପ ପକାଉଥିବା ନେଇ ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା। ମୃତ ଛାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରରା ରାଜନଗର ଅଞ୍ଚଳର ସନ୍ଦୀପ ଲେଙ୍କା। ସେ କମ୍ପ୍ୟୁଟର ସାଇନ୍ସ ଶେଷ ବର୍ଷର ଛାତ୍ର ଥିଲେ। ଗତକାଲି ବିଶ୍ୱବିଦ୍ୟାଳୟ ପରିସରରେ ଥିବା ନ୍ୟୁଟନ ଛାତ୍ରାବାସରେ ତାଙ୍କର ଝୁଲନ୍ତା ମୃତଦେହ ମିଳିଥିଲା। ପୋଲିସ ଛାତ୍ରଙ୍କ ମୋବାଇଲ, ଲ୍ୟାପଟପକୁ ଜବତ କରି ତଦନ୍ତ ଚଳାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରିବା ପରେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ତେବେ ଛାତ୍ର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଛାତ୍ର ଜଣକ ବାଙ୍ଗାଲୋରସ୍ଥିତ ଟେକ୍ ମହିନ୍ଦ୍ରାରେ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିଲେ। ଏକମାତ୍ର ପୁଅକୁ ହରାଇ ବାପା ମା ଅସହାୟ ହୋଇପଡ଼ିଛନ୍ତି। ପ୍ରାଥମିକ ତଦନ୍ତରୁ ଛାତ୍ର ଆତ୍ମହତ୍ୟା କରିଥିବା ସନ୍ଦେହ କରୁଥିବା ବେଳେ ମୃତ୍ୟୁ ପ୍ରକୃତ କାରଣ ଖୋଜୁଛି ପୋଲିସ।
ତାର ପରୀକ୍ଷା ଦେଲା, କ୍ୟାମ୍ପସ୍ ସିଲେକ୍ସନ୍ ବି ପାଇଯାଇଛି। ତାର ଟେକ୍ ମହିନ୍ଦ୍ରାରେ ଚାକିରି ଅଲରେଡ଼ି ପଳେଇ ଆସିଛି। ଫାଇନାଲ୍ ପରୀକ୍ଷା ଦେବା ନେଇ ଆସିଥିଲା। ମୁଁ 9 ତାରିଖ ଦିନ ଆମ ସାଙ୍ଗରେ କଲ୍ କଥାବାର୍ତ୍ତା ହେଇଛି, 9:30ରେ ଭିଡ଼ିଓ କଲ୍ କରିଛି, ଫଟୋ ପଠେଇଛି ତାର କ୍ୟାମ୍ପସ୍ରେ। କିନ୍ତୁ 10 ତାରିଖ ଦିନ 10ଟା 48ରେ ଫୋନ୍ ହେଲା ଯେ ବସିଛି ହ୍ୟାଙ୍ଗିଂ। ଆମେ ସେଠୁ ପାଇଁ ଜାଣିପାରିଲୁ, ଆମେ ଆସିଲୁ। ଆମକୁ କହିଲେ ଆମେ ଖୋଲି ଦେଉଛୁ। ମୁଁ ନାଇଁ, ଆପଣ ଖୋଲନ୍ତୁନି, ଆମେ ଯାଇକି ଗଲା ପରେ ଖୋଲିବ। ଆସିଲା ବେଳକୁ କବାଟ ଖୋଲା ହେଇଥିଲା। କବାଟ ସେ କହିଲେ ଯେ, କହିବା କଥା ଯେ ପିଲା ଖୋଲିଛନ୍ତି, କିଏ ଖୋଲିଛନ୍ତି କ'ଣ କରୁଛନ୍ତି ଆମେ ଆଉ ଜାଣିନୁ। ତ ଆମକୁ ତ ସନ୍ଦେହ ଏଇଟା ସୁସାଇଡ଼ ନୁହଁ ବୋଲି। ସେ ତ ଚାକିରି ପାଇଛି। ତାର କଲେଜ ପିଲାଙ୍କୁ ପଚାରିଲୁ, ତା ସାଙ୍ଗମାନଙ୍କୁ ପଚାରିଲୁ, ତାର କୌଣସି ଲଭ୍ ଆଫେୟାର ନାହିଁ, ସୁସାଇଡ଼ କରିବ କାହିଁକି? କଲେଜ କର୍ତ୍ତୃପକ୍ଷଙ୍କ ଉପରେ ସନ୍ଦେହ କରୁଛୁ। କଲେଜରେ ରହୁଥିଲା, ଆଉ ବାହାର ଲୋକଙ୍କୁ ତ ଆମେ ସନ୍ଦେହ କରିପାରିବୁନି।
କିଛି ନଥିଲା। ତା ପୂର୍ବଥର କଥା ହେଇ ସବୁ କରୁଛି, ଭଲରେ ଥିଲା। ଫୋନ୍ କଲେ ଯେ ପୁଅ ହ୍ୟାଙ୍ଗିଂ କରି ବ୍ୟାଡ୍ ନ୍ୟୁଜ୍ କହି ଜଣାଇଦେଲେ। ତ ଆୱାର୍ଡ଼ ପାଇଁ, ସାର୍ଟିଫିକେଟ୍ ପାଇଁ ସବୁ କଥା ଫେରୱେଲ୍ ବି ଥିଲା। ସେ କିଛି ସାଇଣ୍ଟିଫିକ୍ ମାନେ ମେଣ୍ଟାଲ ଟଚ୍ କିଛି ହେଇନଥିଲା, ଭଲରେ ଥିଲା। କ'ଣ ପାଇଁ ଗଲା ମୁଁ କହିପାରିବିନି ଆଜ୍ଞା। ଆଉ ଆଜି ଦେଖିଲା ବେଳକୁ ପୁଅ ହ୍ୟାଙ୍ଗିଂ ହେଇ ଝୁଲି ରହିଛି। ନ୍ୟାୟ, ମୋତେ ନ୍ୟାୟ ଦରକାର। କ'ଣ ହେଇତା ଆନୁଷଙ୍ଗିକ ସନ୍ଧାନ ନେଇ ମୋତେ ନ୍ୟାୟ ଦେଉଛି।